6 ଘଣ୍ଟିଆ ହରତାଲ ସାରା ଓଡ଼ିଶାରେ କରୁଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଲାଇଭ୍ ଯୋଡ଼ିଛନ୍ତି, ସେପରି ଜୟପୁରରୁ ଲାଇଭ୍ ଯୋଡ଼ିଛନ୍ତି ରମେଶ ସାହୁ। ତେବେ ପ୍ରଥମେ ଅନିଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାଜପୁରରେ କେମିତି ଦେଖୁଛନ୍ତି କଂଗ୍ରେସର 6 ଘଣ୍ଟିଆ ହରତାଲ ପ୍ରଭାବ?
ନିଶ୍ଚିତ ଭାବରେ ରୀମା, ଆମେ ଯଦି କହିବା ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଏହାକୁ ଦେଇ ବନ୍ଦ ଡାକରା ଯେଉଁ ଦେଇଥିଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ତାର ମଧ୍ୟ ପ୍ରଭାବ ବର୍ତ୍ତମାନ ଯାଜପୁରରେ ଦେଖିବାକୁ ମିଳିଛି। କାରଣ ଯଦି ଗତକାଲି ମାନ୍ୟବର ହାଇକୋର୍ଟ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଏବଂ କାହାକୁ ବାଧ୍ୟତାମୂଳକ ବନ୍ଦ ପାଇଁ ଅନୁମତି ଦେଇନଥିଲେ, ଏହାପରେ ମଧ୍ୟ ଯାଜପୁରର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟିଏ ପିକେଟିଂ କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ରୀମା କହିପାରିବା, ଇଏ ହେଉଛି ଯାଜପୁର କଲେକ୍ଟର ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି କଂଗ୍ରେସ କର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ବିରୋଧ କରିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଆଇନ ଉଲ୍ଲଂଘନ କରାଯାଉଛି ଏବଂ ଆଇନ ଶୃଙ୍ଖଳା ପକ୍ଷରେ ବିପର୍ଯ୍ୟସ୍ତ ହେଇଛି, ସେମାନଙ୍କ ପାଖରେ କିପରି ରାଜ୍ୟ ସରକାର ଏଥିରେ ମାନେ କାବୁ କରିପାରିବେ ଏବଂ ରାଜ୍ୟରେ କିପରି ଆଇନ ଶୃଙ୍ଖଳା ଠିକ୍ ହେଇପାରିବ ତାପରେ କରୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି ମନୋଜ ରାଉତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ଆପଣ ଓଡ଼ିଶା ସରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ଆପଣ ତାକୁ ଆଜି ବିରୋଧ କରୁଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କିପରି ମାନିକି ଆପଣ ଆଜି
21 ବର୍ଷ ଧରି ଏ ସରକାର କ୍ଷମତାରେ ରହିଲା ପରେ ଏତେ ସ୍ୱେଚ୍ଛାଚାରୀ ହେଇଯାଇଛି। ଆପଣ ଦେଖନ୍ତୁ, ପ୍ରତିଦିନ ନାରୀ ନିର୍ଯାତନା ଏ ସରକାରରେ ଚାଲିଛି। ଆପଣ ଇତିଶ୍ରୀ କୁହନ୍ତୁ, ବବିନା ବେବିନା କୁହନ୍ତୁ, ଆମର ସ୍ମିତାରାଣୀ ଧର୍ମଶାଳାର ଯେଉଁ ପିଓ କଥା କୁହନ୍ତୁ, ପରୀ କୁହନ୍ତୁ, ଆଜି ସଦ୍ୟତମ ଉଦାହରଣ ମମିତା ମେହେର ଇସ୍ୟୁରେ ଆଜି ଯେଉଁଭଳି ଭାବରେ ତାକୁ ହତ୍ୟା କରିକି ପୋତି ଦିଆଗଲା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ସେଥିରେ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବର୍ତ୍ତମାନ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଆମର ଡିମାଣ୍ଡ ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବା ପାଇଁ, ତେଣୁ ଆମେ ଆଜି ବନ୍ଦରେ ଯେଉଁ ଅଛି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଛୁ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ବଜାର ଘାଟରେ। କଂଗ୍ରେସ କର୍ମୀ ଦେଖିବେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଦୋକାନୀ ମଧ୍ୟ ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ବନ୍ଦ କରିଛନ୍ତି, ଆମେ କାହାକୁ କହିବାକୁ ପଡୁନି। ତେଣୁ ଏ ସରକାର ବିରୁଦ୍ଧରେ ଯେଉଁ ଆକ୍ରୋଶ ଅଛି, ଆଗାମୀ ଦିନରେ ଦେଖିବେ ଯେଉଁ ପ୍ରତିଫଳନ ହେବ, ଏ ସରକାର ନିଶ୍ଚିତ ଭାବରେ ଧ୍ୱସ୍ତ ହେବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସନ୍ତୋଷ କୁମାର ନନ୍ଦ ଅଛନ୍ତି। କ'ଣ କହିବେ ଆପଣ, ରାଜ୍ୟ ସରକାର ଯେଉଁ ମାନେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାକୁ ନେଇକି ଆପଣ କ'ଣ ଦାବି ରଖିବେ ଆଉ ବନ୍ଦକୁ କିପରି ସମର୍ଥନ କରିବେ?
ଆଜି ଯେଉଁ ଓଡ଼ିଶା ବନ୍ଦ ଏବଂ ହାଇକୋର୍ଟ ରାୟ ପରେ ଯେଉଁ ହରତାଳକୁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ସେ ହରତାଳରେ ଆଜି ସମସ୍ତ କଂଗ୍ରେସ କର୍ମୀ ସାମିଲ ହେଇଛନ୍ତି ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଆଜି ଦୋକାନ ବଜାର ସବୁ ବନ୍ଦ ହେଇଛି ଏବଂ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଚାଲୁଛି, କିନ୍ତୁ ପ୍ରାୟ ସମସ୍ତେ ଆଜି ଏଇ ଯେଉଁ ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆଜି ଅସହାୟ ହେଇଯାଇଛି, ଆଜି କୌଣସି କାର୍ଯ୍ୟରେ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ତାଙ୍କ ମନ୍ତ୍ରୀ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ନେବାରେ ସେ ପଛେଇଛନ୍ତି। ଏଭଳିକି ଆଜି ନ୍ୟାୟପାଳିକାକୁ ହାତବାରିସି କରି ଯେଭଳି ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆଜି ବନ୍ଦ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଯେଉଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆଜି କଂଗ୍ରେସ ଦଳ ତାଙ୍କର ଏଇ ଯେଉଁ ବିଜେଡ଼ି ସରକାରର ଯେଉଁ ନିଷ୍ପତ୍ତିକୁ ଆଜି ଖଣ୍ଡନ କରୁଛୁ ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ଆଗକୁ ଆଜି ଆସିଛି। ଯଦି ଭବିଷ୍ୟତରେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯେଉଁମାନେ ସମ୍ପୃକ୍ତ ଏ ଘଟଣାରେ, ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଥିବା ନବୀନ ପଟ୍ଟନାୟକ ହୁଅନ୍ତୁ, ଯଦି ସେମାନେ ଇସ୍ତଫା ନ ଦିଅନ୍ତି ବା ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି ବରଖାସ୍ତ ନ କରାଯାଏ, ତାହେଲେ କଂଗ୍ରେସ ଦଳ ଏଇଥିରେ ନେଉନାହିଁ, ଆହୁରି ଆଗାମୀ ଦିନରେ ଆନ୍ଦୋଳନକୁ ତେଜିଆନ କରିବ। ଏ କଥା ଆପଣମାନଙ୍କୁ ଆମେ ରଖି ରଖୁ।
ନିଶ୍ଚିତ ଭାବରେ ରୀମା, ଆପଣ ଦେଖୁଥିଲେ କଂଗ୍ରେସ କିପରି ଆନ୍ଦୋଳନକୁ ଆହୁରି ଦୃଢ଼ କରିବ ଏବଂ ସରକାର କିପରି ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ସମସ୍ତଙ୍କର ଦାବି ରହିଛି।